ଭାରତ ମାତା କି। ଇ ଆବାଜଟା କମ ସେ କମ ମୋତିଝରନ ତକ ପହଞ୍ଚିବା କଥା। କାଣା ବୋଲିଥିଲେ ମୋତିଝରନରେ ଏପ୍ରିଲ 2 ତାରିଖ ଦିନ ଯେତେବେଳେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ହଉଥିଲା, ମୋତିଝରନରେ ହନୁମାନ ଭକ୍ତମାନଙ୍କର ଗାଡ଼ିକେ ଅଟକାଲେ, ତାଙ୍କର ଉପରେ ପେଟ୍ରୋଲ ବୋମା ଫିକିଲେ, ତାଙ୍କର ଉପରେ ପଥର ଫିକିଲେ, ତାଙ୍କର ଉପରେ ଆକ୍ରମଣ କଲେ ଆଉ କହିଲେ, "साले को हिंदुस्तान वापस जाने नहीं देंगे।" ତାର ଅର୍ଥ ଯେନ ସେମାନେ ରହୁଛନ୍, ସେମାନେ ଭାବୁଛନ୍ ଯେ ଏଇଟା ପାକିସ୍ତାନ ଆଉ ବାଉଣ୍ଡ୍ରି ସିଆଡ଼େ ଗଲେ ହିନ୍ଦୁସ୍ତାନ। ସମ୍ବଲପୁର ହିନ୍ଦୁସ୍ତାନରେ ଅଛେ କି ନାଇଁ ନ? ଅଛେ କି ନାଇଁ ନ? ଓଡ଼ିଶା ହିନ୍ଦୁସ୍ତାନରେ ଅଛେ କି ନାଇଁ ନ? ଯେ ଭାରତ ବର୍ଷରେ ରହିବା ସେ "साले को हिंदुस्तान जाने नहीं देंगे" କହିବାର ଅଧିକାର ଅଛେ? ଅଛେ? ସେମାନଙ୍କୁ ଶୁଭା କଥା କୁଲାବିରାର ଏଇ ସଭା, ଯେନ୍ ସଭାରେ କୁଲାବିରା, କିର୍ମିରା, ଲୟକରା ର ରାଷ୍ଟ୍ରବାଦୀ ଶକ୍ତି ମାନେ ଉପସ୍ଥିତ ଅଛନ୍, ମା ମାନେ ଉପସ୍ଥିତ ଅଛନ୍।
ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, କେବି ସିଂଦେଓ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ବିଧାୟକ, ସାଂସଦ, ପାର୍ଟିର ବରିଷ୍ଠ ପଦାଧିକାରୀ, ମୋର ସାମ୍ନା।
ଏ ଆମର ସବୁ ଖଣି ଖାଦାନ ଏରିଆ ତ, ସେ ଖଣି ଖାଦାନରୁ ସେମାନଙ୍କର ପାର୍ଟି ଫଣ୍ଡ ତିଆରି କରିବା ପାଇଁ ବୋଧେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ହଁ, ସେଥିଲାଗି ଆମେ କିଛି ସେଥିପାଇଁ ଚିନ୍ତିତ ନୁହଁ। ନିଅନ୍ତୁ, ତାଙ୍କର ଦାୟିତ୍ୱ ନେଇଛନ୍ତି ଖଣି ଖାଦାନର। ହଁ, ସେ ଖଣି ଖାଦାନ ଶିଳ୍ପ ଏଥିରୁ କେମିତି ପଇସା ଅସୁଲ କରିପାରିବେ ସେ।
ଦୀପାଳି ଆମ ଝିଅ, ନବବାବୁ ଆମର ବନ୍ଧୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଇଏ ଛଳନା କଲେ ଚଳିବ ନାହିଁ କିମ୍ବା ତାଙ୍କ ଗୁମାସ୍ତା ମାନେ ଇଏ ଛଳନା କଲେ ଚଳିବ ନାହିଁ ଯେ ଝିଅକୁ ଗାଳି ଦିଆଯାଉଛି। ଗୋଟେ କଥା ମନେ ପକାଇବା ପାଇଁ ଚାହୁଁଛି। ମୁଁ ଓଡ଼ିଶାର ଟିଭିରେ ଗୋଟେ କଥା ଦେଖିଲି, ଗୋଟିଏ ବିଜୁ ଜନତା ଦଳର ମହିଳା କର୍ମୀ ଯେଉଁଦିନ ବିଜୁ ଜନତା ଦଳର କାର୍ଯ୍ୟାଳୟ ଅକ୍ଷୟ ତୃତୀୟା ଦିନ ଉଦ୍ଘାଟନ ହେଉଥିଲା, ବିଜୁ ଜନତା ଦଳ ଅଫିସରୁ କାନ୍ଦି କାନ୍ଦି ବାହାରୁଥିଲା। ସେ ଝିଅ ନାଁ କ'ଣ? ସେ ଯୋଉ ଭୁବନେଶ୍ୱରରେ ସଂଯୁକ୍ତା ମହାଲା। ଏ ଭଉଣୀ ସଂଯୁକ୍ତା ମହାଲା କାନ୍ଦି କାନ୍ଦି କହୁଥିଲା ଯେ ମତେ ଶାସକ ଦଳର ମନ୍ତ୍ରୀ ମତେ ବ୍ୟଭିଚାର କଲେ। ଅଭିଯୋଗକାରୀ ବିଜୁ ଜନତା ଦଳର ମହିଳା ନେତ୍ରୀ, ଅଭିଯୋଗ ହେଉଛି ମନ୍ତ୍ରୀ ନାଁରେ। ମମିତା ମେହେର ହତ୍ୟାର ଅଭିଯୁକ୍ତ ର ପୃଷ୍ଠପୋଷକ କିଏ? ନବୀନ ବାବୁଙ୍କ ସରକାରର ମନ୍ତ୍ରୀ ଧର୍ମେନ୍ଦ୍ର।
बोलो ଭାରତ ମାତା କି, ଭାରତ ମାତା କି।
ଟା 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 ପ ପ ଟଙ୍କଧର ଟଙ୍କଧର ଟଙ୍କଧର।
ସମସ୍ତେ ବସିଯିମା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ନିଜ ନିଜ ଚେୟାରରେ ଆମେ ବସିଯିମା।